ଜିପି ଜୋଡ଼ାଜାମ ଗାଁରେ ପହଞ୍ଚିଛୁ। ସେଟା ଆମେ ଦେଖୁଥିଲୁ, କିଛି ଗାଁର ଲୋକମାନଙ୍କୁ ଦେଖୁଥିଲୁ, ଯେମିତି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସମସ୍ତ ଗରିବ ଲୋକମାନେ ସୀମା ରତି ବ୍ୟାଙ୍କ ଫାଉଣ୍ଡେସନ ତରଫରୁ ବିଭିନ୍ନ ପ୍ରକାର ଅନୁକୂଳରେ ଥିବା ମୟୂରଭଞ୍ଜ ଜିଲ୍ଲାରେ ସେ ବର୍ତ୍ତମାନ କାମ କରୁଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ଶ୍ରୀମା ଫାଉଣ୍ଡେସନର ଅବାହକ। ତାଙ୍କ ସହିତ ସିଧା ଆମେ ପ୍ରତିକ୍ରିୟା ନେବା, ତାଙ୍କର ଆଜି କେଉଁଥିପାଇଁ କେମିତି କ'ଣ ଆୟୋଜନ ରଖିଥିଲେ ସେ ବିଷୟରେ ଆମେ ସିଧା କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୋ ନାଁ ହେଉଛି ଶେଖର ଚନ୍ଦ୍ର ମାହାଲି, ବିଷୋୟୀ ବ୍ଲକରୁ ଆସିଛୁ ଆଉ ଶ୍ରୀମା ଫାଉଣ୍ଡେସନର ଏଜ୍ ଏ ୱାର୍କର ଭାବରେ କାମ କରୁଛୁ। ଆମର ୱାର୍କର ମାନେ କାମ କରିବା ପିରିୟଡ଼ରେ ଏଠି ତାଙ୍କର ସର୍ଭେ କରିଥିଲେ। କିଛି କିଛି ଗରିବ ଦୁଃଖୀ ଲୋକମାନେ ଅଛନ୍ତି, ତାଙ୍କର ମୁଁ ଫାଇନାଲ୍ କଲି ଯେ ଆଚ୍ଛା, ଏମାନେ କେମିତି ଚଳୁଛନ୍ତି। ସେଥିପାଇଁ ଆମେ ସମସ୍ତେ ୱାର୍କର ଆମେ ଆସିଛୁ, ଏଠି ପହଞ୍ଚିଛୁ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ବିଗତ ଦିନରେ ଆପଣଙ୍କର ଗୋଟେ ସପ୍ତାହ ଭିତରେ ଆମେ ଦେଖୁଥିଲୁ ବିଷୟ ବ୍ଲକରେ ଆପଣଙ୍କର କାମ ଅଲରେଡ଼ି ପ୍ରୋଜେକ୍ଟ କାମ କରୁଥିଲେ। ବର୍ତ୍ତମାନ ସାରସଗାଁକୁ ପହଞ୍ଚିଲେ, ସାରସଗାଁରେ କେତେ ଲୋକ କ'ଣ ବେନିଫିଟ୍ ଲୋକଙ୍କୁ ଯୋଗାଇବେ ଆଉ କେଉଁ କେଉଁ ଲୋକମାନଙ୍କୁ ଆପଣ ବର୍ତ୍ତମାନ ସୁଦ୍ଧା କେତୋଟି ଲୋକ ପରିବାରକୁ ଚିହ୍ନଟ କରିଛନ୍ତି?
ଦେଖନ୍ତୁ, ମୁଖ୍ୟତଃ ଏଠି 13ଟା ପରିବାର ଯେଉଁମାନେ କି ଅସହାୟ ଭାବରେ ଜୀବନଯାପନ କରୁଛନ୍ତି। ସରକାରଙ୍କର ବିଭିନ୍ନ ପ୍ରକାର ସୁବିଧା ଥାଇକି ବି ତାଙ୍କ ପାଖରେ ସେସବୁ ଜିନିଷ ପହଞ୍ଚି ପାରୁନି। ସେଥିପାଇଁ ଆମେ ସବୁ ୱାର୍କର ଆସିଛୁ। ଆଉ ଆମର କାମ କଲା ପିରିୟଡ଼ରେ ସେମାନେ ଦେଖିଲେ ଯେ ଏମାନଙ୍କର ଘର ନାହିଁ, ପାଣି ଗଡ଼ୁଛି, ଆଉ ସେଥିପାଇଁ ସେମାନଙ୍କୁ ଆମେ ପଲିଥିନ୍ ବାଣ୍ଟୁଛୁ ଆଉ ତା ସହିତ କିଛି ଶୁଖିଲା ଖାଦ୍ୟ ବି ଦେଉଛୁ, କିଛି ବସ୍ତ୍ର ବି ଦାନ କଲୁ। ଆଉ ଏଇ ଶ୍ରୀମା ଫାଉଣ୍ଡେସନ୍ ଏଇଟା ଗୋଟେ କ୍ରାଉଡ଼ ଫଣ୍ଡିଂ ଆଉ ପରସ୍ପର ପ୍ରତି ହେଲ୍ପ କରିକି ତାଙ୍କର ଜୀବନ ଜୀବିକାରେ କେମିତି ପରିବର୍ତ୍ତନ ଆଣିପାରିବା, ତା ପ୍ରତି କାମ କରୁଛୁ। ଆଉ ଏଠିକାର ଯିଏ ଶଙ୍ଖାଭାଙ୍ଗା ଜିପିର ଆମର ୱାର୍କର ଅଛନ୍ତି ସୀମାମଣି ମାଝୀ ଆଣ୍ଡ ସୁନାରାମ ମାଝୀ, ସେମାନେ କାମ କଲା ଟାଇମ୍ରେ ଏଠି ତାଙ୍କର ଦୃଷ୍ଟି ଆକର୍ଷଣ ହୋଇଥିଲା। ଆଉ ଆଜି ରବିବାର ଦିନ ସମସ୍ତେ ହିଁ ୱାର୍କର ଆସିଛୁ, ସେମାନଙ୍କୁ କିଛି ଆମେ ଆମ ଶ୍ରୀମା ଫାଉଣ୍ଡେସନ ତରଫରୁ ସାହାଯ୍ୟ କରୁ।
ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁ ଶ୍ରୀମା ଫାଉଣ୍ଡେସନ ବର୍ତ୍ତମାନ ଯେଉଁ କାମ ଚାଲିଛି, ଖାଲି ଗରିବ ଲୋକମାନଙ୍କୁ ସହାୟତା କରୁଛନ୍ତି, ଯୁବପିଢ଼ି ପାଇଁ କ'ଣ ଆପଣଙ୍କ ଚିନ୍ତାଧାରା କ'ଣ ରଖୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ତ ମେନ୍ ପ୍ରାୟୋରିଟି ତ ରଖାହେଇଛି ଯେ ଆମର ଗରିବ ଅସହାୟ ଲୋକମାନଙ୍କୁ, ଆଉ ତା ସହିତ ଏଠି ଜଡ଼ିତ ଅଛି ଆମର ଯେଉଁ source of income, different type of. ଆଜି ଦେଖିପାରୁଥିବେ କେତେ ପାଠଶାଠ ପଢ଼ିକି ବି ଆଜି ବେକାର ରହିଯାଉଛନ୍ତି। ତେଣୁ ସେଇଭଳିଆ ଯୁବପିଢ଼ିମାନଙ୍କୁ ବି ନେଇକି ଏଠି ଗୋଟେ ସୋର୍ସ ଅଫ୍ ଇନକମ୍ ଜେନେରେଟ୍ କରାଯାଇପାରିବ, ତାଙ୍କର different type of skill empowerment କରିକି ସେମାନଙ୍କୁ ଗୋଟେ କାମରେ ନିୟୋଜନ କରିବା, ତାର ମଧ୍ୟ ଉଦ୍ଦେଶ୍ୟ ରହିଛି।
Thank you.